ଯାଜପୁର ବରୀ ମଧୁସୂଦନପୁରର ଶିଶୁ ପିହୁ ନିଖୋଜ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନିଖୋଜ ଶିଶୁ ପିହୁକୁ ଖୋଜିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। 2020ରୁ ପିହୁ ନିଖୋଜ ଘଟଣାକୁ ନେଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚିନ୍ତା ଲାଗି ରହିଛି। ମାମଲାରେ ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ସହ ପିହୁଙ୍କୁ ଖୋଜି ବାହାର କରିବା ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଦାବି କରାଯାଇଛି। ଦୀର୍ଘ 6 ବର୍ଷ ଧରି ପିହୁଙ୍କ ଅପେକ୍ଷାରେ ପରିବାର। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ତଦନ୍ତ ଚାଲିଥିଲେ ମଧ୍ୟ ଏଯାଏ ପିହୁଙ୍କର କୌଣସି ସନ୍ଧାନ ମିଳିନାହିଁ ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ବେହେରା। ଯାଜପୁରର ଶିଶୁ ପିହୁ ନିଖୋଜ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ସେ ଦାବିପତ୍ର ଦେଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ସାଂସଦ। ଯାଜପୁର ବରୀ ମଧୁସୂଦନପୁରର ଶିଶୁ ପିହୁ ନିଖୋଜ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନିଖୋଜ ଶିଶୁ ପିହୁକୁ ଖୋଜିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। 2020ରୁ ପିହୁ ନିଖୋଜ ଘଟଣାକୁ ନେଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚିନ୍ତା ଲାଗି ରହିଛି। ମାମଲାରେ ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ସହ ପିହୁଙ୍କୁ ଖୋଜି ବାହାର କରିବା ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଦାବି କରାଯାଇଛି। ଦୀର୍ଘ 6 ବର୍ଷ ଧରି ପିହୁଙ୍କ ଅପେକ୍ଷାରେ ପରିବାର। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ତଦନ୍ତ ଚାଲିଥିଲେ ମଧ୍ୟ ଏଯାଏ ପିହୁଙ୍କର କୌଣସି ସନ୍ଧାନ ମିଳିନାହିଁ ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ବେହେରା। ଯାଜପୁରର ଶିଶୁ ପିହୁ ନିଖୋଜ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ସେ ଦାବିପତ୍ର ଦେଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ସାଂସଦ। ଯାଜପୁର ବରୀ ମଧୁସୂଦନପୁରର ଶିଶୁ ପିହୁ ନିଖୋଜ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ନିଖୋଜ ଶିଶୁ ପିହୁକୁ ଖୋଜିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। 2020ରୁ ପିହୁ ନିଖୋଜ ଘଟଣାକୁ ନେଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚିନ୍ତା ଲାଗି ରହିଛି। ମାମଲାରେ ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ସହ ପିହୁଙ୍କୁ ଖୋଜି ବାହାର କରିବା ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ବୋଲି ଦାବି କରାଯାଇଛି। ଦୀର୍ଘ 6 ବର୍ଷ ଧରି ପିହୁଙ୍କ ଅପେକ୍ଷାରେ ପରିବାର। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ତଦନ୍ତ ଚାଲିଥିଲେ ମଧ୍ୟ ଏଯାଏ ପିହୁଙ୍କର କୌଣସି ସନ୍ଧାନ ମିଳିନାହିଁ ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯାଜପୁରର ସାଂସଦ ରବୀନ୍ଦ୍ର ବେହେରା। ଯାଜପୁରର ଶିଶୁ ପିହୁ ନିଖୋଜ ଘଟଣାରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ସେ ଦାବିପତ୍ର ଦେଇଛନ୍ତି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ସାଂସଦ।